ଆଜିର ଏ ମିଶ୍ରଣ ପର୍ବ ସଭାପତି, ସାଂସଦ ଏବଂ ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର ସମ୍ମାନ ମହୋଦୟ, ଆଜି ଉତ୍ସବରେ ମଞ୍ଚାସୀନ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ବରିଷ୍ଠ ରାଜନେତା ସମ୍ମାନୀୟ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଆମ ଗହଣରେ ଉପସ୍ଥିତ ଆମ ସୌଭାଗ୍ୟକୁ ଆମର କେନ୍ଦ୍ରାପଡ଼ାର ବିଧାନସଭା ପ୍ରତିନିଧି, ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ଆଜିର ଏ ମିଶ୍ରଣ ପର୍ବ ସଞ୍ଚାଳକ ଏବଂ ବିଜୁ ଜନତା ଦଳର IT ସେଲ୍ର ମୁଖ୍ୟ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ ମହୋଦୟ, ଉପସ୍ଥିତ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ କଂଗ୍ରେସ ଦଳରୁ ଏଠି ସମବେତ ହେଇଥିବା କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା ତଥା ସହଯୋଗୀ ବନ୍ଧୁଗଣ ଓ ଆପଣମାନଙ୍କୁ ନମସ୍କାର ଜଣାଉଛି ଏବଂ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ବିକାଶ ପୁରୁଷ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ନମସ୍କାର ଜଣାଉଛି। ଆପଣ ଜାଣନ୍ତି, ସର୍ବଦେବ ନମସ୍କାର କେଶବಂ ପ୍ରତିଗଚ୍ଛତି, ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରಂ, ସର୍ବଦେବ ନମସ୍କାର କେଶବಂ ପ୍ରତିଗଚ୍ଛତି। ଆକାଶରେ ପଡୁଥିବା ଜଳ ଯେପରି ସମୁଦ୍ରରେ ମିଶେ, ଠିକ ସେହିପରି ଭାବରେ ଆପଣ ଯେତେ ଉତ୍ସାହରେ, ଯେତେ ଶ୍ରଦ୍ଧାର ସହିତ ଆଜି ମୋତେ ସମ୍ବର୍ଦ୍ଧିତ କରୁଛନ୍ତି, କିନ୍ତୁ ଏ ସମ୍ବର୍ଦ୍ଧନା ମୋ ଉଦ୍ଦେଶ୍ୟରେ ନୁହେଁ। ଏ ସମସ୍ତ ସମ୍ବର୍ଦ୍ଧନାର ଶ୍ରେୟ ହେଉଛି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ବିଶ୍ୱାସ କରନ୍ତି ଓଡ଼ିଶା ବିକାଶରେ ଏବଂ ସେ ବିଶ୍ୱାସ କରନ୍ତି ସେ ଓଡ଼ିଶାର ସମବିକାଶରେ ଏବଂ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ନିରବଚ୍ଛିନ୍ନ ଭାବରେ ଯୋଜନା କରିଚାଲିଛନ୍ତି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଶାର ବିକାଶରେ ନିଜର ସାମାନ୍ୟତମ ଅବଦାନ ରଖିବା ପାଇଁ ଏବଂ କେନ୍ଦ୍ରାପଡ଼ା ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି। କୃତଜ୍ଞତା ଜଣାଇବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆମ ଆଇଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ, ଆମ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସ ମହୋଦୟଙ୍କୁ। ସେମାନେ ସମସ୍ତେ ମିଶି ମୋତେ ବିଜୁ ଜନତା ଦଳରେ ମିଶିବାର ସୁଯୋଗ ଦେଇଥିବା। ମୁଁ କଥା ଦଉଛି ଯେ ମୋର ଯୋଡ଼ିଏ ଲକ୍ଷ୍ୟ, ଆଜି ବିଜୁ ଜନତା ଦଳରେ ସାମିଲ ହେଲି, ମୁଁ ଚାହେଁ ଦଳର ସେବା କରିବା ଏବଂ ମୁଁ ଚାହେଁ ଲୋକଙ୍କ ସେବା କରିବା। ଦଳ କହିଲେ ବିଜୁ ଜନତା ଦଳ, ଲୋକ କହିଲେ ମୁଁ ବଡ଼ ନୁହେଁ, ଛୋଟିଆ ମଣିଷ, ମୁଁ କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବି। ଯୋଉ ବନ୍ଧୁମାନେ ମୋ ସହିତ ଦୀର୍ଘ 40 ବର୍ଷ ଧରି କଂଗ୍ରେସରେ ରହି ଆଜି ମୋର ନିଷ୍ପତ୍ତିକୁ ସମର୍ଥନ ଜଣାଇ କଂଗ୍ରେସ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ, ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦଉଛି ଏବଂ ଆସନ୍ତା।
ଅଧ୍ୟାୟ ଆରମ୍ଭ କରୁଛେ, ସେ ଅଧ୍ୟାୟକୁ ସଫଳ କରିବା। ଏବଂ ମୋର ଦୃଢ଼ ବିଶ୍ୱାସ, ଆମ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବିଶ୍ୱାସ ହେଲା, ଗୁଣ ଚିହ୍ନେ ଗୁଣିଆ। ଯାହା ପାଖରେ ସାମର୍ଥ୍ୟ ଅଛି ଏବଂ ଯାହା ପାଖରେ ପ୍ରତିଭା ଅଛି, ସେ ସବୁବେଳେ ତାଙ୍କୁ ଆଶୀର୍ବାଦ ଦିଏ। ଆମେ ତାଙ୍କ ଆଶୀର୍ବାଦ ଦେଇ ଆଗକୁ ଯିବା ଓଡ଼ିଶାର ବିକାଶ ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ମାନ। ଧନ୍ୟବାଦ, ନମସ୍କାର।